ମୋ ପୁଅକୁ ମୋ ପାଖକୁ ଫେରାଇ ଆଣ ପୋଲିସ ବାବୁ। ସେମାନେ ମୋ ପୁଅକୁ କେମିତି ରଖିଥିବେ? ମୋ ପୁଅକୁ ଖାଇବାକୁ ଦେଉଥିବେ କି ନାହିଁ? ଏଭଳି ଅନେକ କଥା କହି ଆଖିରୁ ଲୁହ ଝରାଇ କାନ୍ଦୁଛି ଜଣେ ମା। ପୁଅକୁ ପାଖରେ ନ ପାଇ ଛାତିରେ ଚାପି ରଖିଥିବା କୋହ ଓ ବେଦନା ଲୁହ ଆକାରରେ ଝରି ଆସୁଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନରେ ଥିବା ପଦାନପଡ଼ା ଗ୍ରାମର ଆଦିବାସୀ ସାହିରେ ଗତ 1 ତାରିଖ ରାତିରେ ପ୍ରାୟ 10ଟା ସମୟରେ ସେହି ଗ୍ରାମର କିଛି ବ୍ୟକ୍ତି ମରଣାସ୍ତ୍ର ଧରି ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ 2 ଜଣ ଆଦିବାସୀ ପିଲା ଓ ଜଣେ ଦଳିତ ପରିବାରର ଯୁବକଙ୍କୁ ଘରୁ ଉଠାଇ ନେଇଥିଲେ। ଏହାପରେ ଗ୍ରାମବାସୀ ବନ୍ତ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ମାମଲା ମଧ୍ୟ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଆଜକୁ 7 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ କି କୌଣସି ପିଲାଙ୍କୁ ମଧ୍ୟ ଖୋଜିବାରେ ତତ୍ପରତା ଦେଖାଉନାହିଁ। ତେଣୁ ଏଭଳି ଏକ ଘଟଣାରେ ବନ୍ତ ପୋଲିସର ତଦନ୍ତର କାର୍ଯ୍ୟକଳାପକୁ ବିରୋଧ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ସହ ଅପହରଣ କରିଥିବା ପିଲାମାନଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ସହିତ ଏଭଳି କାଣ୍ଡ କରିଥିବା ଲୋକଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାକୁ ଆରକ୍ଷୀ ଅଧୀକ୍ଷକଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ ଓ ପରିବାରବର୍ଗ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।